ଶ୍ରୀକ୍ଷେତ୍ର ସୁରକ୍ଷା ଆମର ଦାବି, ଜଗନ୍ନାଥ ସଂସ୍କୃତି ଆମର ଦାବି।
भारत माता की जय। जय जगन्नाथ, जय जगन्नाथ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶ୍ରୀକ୍ଷେତ୍ର ସୁରକ୍ଷା ଆମର ଦାବି,
ଆମର ଦାବି, ଆମର ଦାବି।
ଶ୍ରୀକ୍ଷେତ୍ର ସୁରକ୍ଷା ଆମର ଦାବି।
ଦେଖନ୍ତୁ, ଇଏ ହେଉଛି ଖାଲି ଓଡ଼ିଶାର ନୁହେଁ, ଭାରତର ନୁହଁ, ଇଏ ସାରା ବିଶ୍ୱର ଯଦି ପହଚାନ ଆମର କିଛି ଓଡ଼ିଶାର, ତାହେଲେ ଜଗନ୍ନାଥ ମନ୍ଦିର, ଜଗନ୍ନାଥଙ୍କ ପାଇଁ ଆମେ ଓଡ଼ିଆମାନେ ଆଜି ପରିଚିତ। ଓଡ଼ିଆଙ୍କର କିଛି ପରିଚୟ ଯଦି ମିଳୁଛି, ତାହେଲେ ଇଏ ହେଉଛି ଜଗନ୍ନାଥଙ୍କର ଯେଉଁ ଓଡ଼ିଆ ଲୋକମାନଙ୍କର ଭିତରେ ଯେଉଁ ରହିଛି ଭାବ ଆବେଗ ଯେଉଁ ରହିଛି, ସେଇଥିପାଇଁ ବଡ଼ ଆଜି ଦୁଃଖର ସହକାରେ ମୁଁ କହିବାକୁ ଚାହୁଁଛି ଯେ ଏତେ ଅବଷ୍ଟ୍ରକ୍ସନ୍, ଏତେ ସବୁ କିଛି କିଛି ସଂସ୍ଥା, କିଛି କିଛି NGO, କିଛି ମାନେ ବହୁତ ଜାଗାରୁ ପାର୍ଟି ତରଫରୁ ମଧ୍ୟ ଏତେ ମାନେ ପ୍ରତିରୋଧ କଲା ପରେ ବି ଯେ କାହିଁକି ଏତେ ଖନନ? ଦେଖନ୍ତୁ, ଏତେ ବଡ଼ ଶହ ଶହ ବର୍ଷର ଗୋଟେ ମନ୍ଦିର, ତା ଭିତରୁ ପଥର ବି ଖସି ଯାଉଥିଲା। ତାକୁ ସୁରକ୍ଷା ଦେବା ବଦଳରେ ASIର ପରମିସନ୍ ନଥାଇକିରି ମଧ୍ୟ ଇଏ କାହିଁକି ସୌନ୍ଦର୍ଯ୍ୟକରଣ ନାଁରେ ଆପଣମାନେ ଯଦି କିଛି ମାନେ ଅନୈତିକ କାମ କରିବାକୁ ଯାଉଛନ୍ତି, ତାହାକୁ ଲୋକଲୋଚନକୁ ସାମ୍ନାରେ ଆଣିକିରି ପ୍ରକୃତରେ ରହସ୍ୟ କ'ଣ?
ଦେଖନ୍ତୁ, ସବୁବେଳେ ବିକାଶକୁ କେବେ ହେଲେ ଆମର ସଂଗଠନ ବିରୋଧ କରିନାହିଁ, କିନ୍ତୁ ଯେତେବେଳେ ବିକାଶ ନାଁରେ ବିକୃତି ହୁଏ, ତାକୁ ନିଶ୍ଚିତ ଭାବେ ବିରୋଧ କରିବା ବିଶ୍ୱ ହିନ୍ଦୁ ପରିଷଦର କର୍ତ୍ତବ୍ୟ। ଆମେ ଆବଶ୍ୟକ ରହିଛି ଜନସାଧାରଣଙ୍କୁ ଅବଗତ କରୁଛୁ, ଏହି ଅଭିଯାନରେ ସାମିଲ କରିବାକୁ ସବୁ ଭାଇମାନଙ୍କୁ ଆହ୍ୱାନ କରୁଛୁ ଯେ ଆଜି ଯେଉଁ ଜଗନ୍ନାଥ ହେଉଛନ୍ତି ଖାଲି ଓଡ଼ିଆମାନଙ୍କର ପ୍ରଭୁ ନୁହନ୍ତି, ସେ ପରମବ୍ରହ୍ମ। ତାଙ୍କର ସୌନ୍ଦର୍ଯ୍ୟକରଣ ନାଁରେ ଚତୁଃପାର୍ଶ୍ୱରେ ବ୍ୟବସାୟିକ କରିବା, ବିଭିନ୍ନ ପ୍ରକାର କଦର୍ଯ୍ୟ ବ୍ୟବସ୍ଥାକୁ ସ୍ଥାପନ କରି ଏଇ ଯେଉଁ ଓଡ଼ିଆମାନଙ୍କର ଯେଉଁ ବିଶ୍ୱାସ, ଭାରତ ମାତାଙ୍କର ଯେଉଁ ସୌନ୍ଦର୍ଯ୍ୟକରଣ ନାଁରେ ଯେଉଁ ଅବ୍ୟବସ୍ଥା ଚାଲିଛି, ତାକୁ ଆମେ ନିଶ୍ଚିତ ଭାବେ ବିରୋଧ କରୁଛୁ। ବିଶ୍ୱ ହିନ୍ଦୁ ପରିଷଦର ଷ୍ଟାଣ୍ଡ ରହିଛି ଯେ ଏଇ ପ୍ରକାର ତୁରନ୍ତ ତାକୁ ବନ୍ଦ କରାଯାଉ, ନହେଲେ ଆଗାମୀ ଦିନରେ ସରକାରକୁ ଜବାବ ଦେବା ପାଇଁ ଏବେ ପ୍ରସ୍ତୁତି ଚାଲିଛି।
ଆଜି ବ୍ରହ୍ମପୁର ଉପଜିଲ୍ଲାପାଳଙ୍କୁ ଦାବିପତ୍ର ଦେବାର କାରଣ ଏଇକି ଯେ ଜଗନ୍ନାଥଙ୍କର ଚତୁଃପାର୍ଶ୍ୱରେ ସୌନ୍ଦର୍ଯ୍ୟ ନାଁରେ ଯେଉଁ ପ୍ରକାର ଭ୍ରଷ୍ଟାଚାର ଚାଲିଛି, ଯେଉଁ ପ୍ରକାର ଜାଗା ସବୁ ଖୋଳିକିରି ବର୍ତ୍ତମାନ ମନ୍ଦିରର ସୁରକ୍ଷା ଉପରେ ବିପଦ ଆସିଛି, ASIର ବିନା ଅନୁମତିରେ ସରକାର କୌଣସି ବିଭିନ୍ନ ପ୍ରକାର ଅଣ ଓଡ଼ିଆଙ୍କର ପ୍ରଚାରରେ ମାନେ ତାଙ୍କ ପ୍ରଭାବରେ ପଡ଼ିକିରି ଯେଉଁ ପ୍ରକାର ସଂସ୍କୃତିକି ଲୋପ କରିବା ପାଇଁ ଚାହୁଁଛନ୍ତି, ସେଇ ଲୋପକୁ ବନ୍ଦ କରିବା ପାଇଁ, ସେଇ ପ୍ରକାର ମାନେ ଭ୍ରଷ୍ଟାଚାର, ସରକାରଙ୍କର ଏ ପ୍ରକାର ଦୁର୍ନୀତିକି ବନ୍ଦ କରିବା ପାଇଁ ଆଜି ଆମର ସଂସ୍କୃତି, ଓଡ଼ିଆ ସଂସ୍କୃତି, ଯାହାକି କୋଟି କୋଟି ସମାଜର କୋଟି କୋଟି ଲୋକଙ୍କର ଆରାଧ୍ୟ ଦେବତା ଜଗନ୍ନାଥଙ୍କର ସୁରକ୍ଷା ପାଇଁ ଆଜି ଆମେ ଏଇଠି ଏକାଠି ହେଇଛୁ। ଆଉ ଆଜି ଦାବିପତ୍ର ଦେଉଛୁ ଯେ ତାଙ୍କର ସୁରକ୍ଷା ପାଇଁ ଯେମିତି ପୁଣି ଆଉଥରେ ଏଇ ଖନନ କାର୍ଯ୍ୟ ବନ୍ଦ କରାଯାଉ, ଏଇ ସୌନ୍ଦର୍ଯ୍ୟକରଣ ନାଁରେ ଯେଉଁ ପ୍ରକାର ବର୍ତ୍ତମାନ ଯେଉଁ ପ୍ରଧାନ ଚତୁଃପାର୍ଶ୍ୱ ଖୋଲି ଦେଇଛନ୍ତି, ସେଇଟାକୁ ବନ୍ଦ କରିବା ପାଇଁ ଆମ ଏଇଟା ହେଉଛି ଦାବି।
ଶ୍ରୀମନ୍ଦିର ସୁରକ୍ଷା ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ,
ମାନି ନିଅ, ମାନି ନିଅ।
ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।